ଉପକୂଳ ସୁରକ୍ଷା ପାଇଁ ଏକାଠି ହେଲେ ଅଞ୍ଚଳବାସୀ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିଠାରେ ସମୁଦ୍ର ମାଡ଼ି ଆସିବାରୁ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଉପକୂଳ ସୁରକ୍ଷା ପାଇଁ ବୁଧବାର ଶିଆଳିସ୍ଥିତ ଓଟିଡିସି ସଭାଗୃହରେ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର କୃଷି ସେବା ସମବାୟ ସମିତିର ସଭାପତି ଅରୁଣ ବେହେରା ଉପସ୍ଥିତ ହୋଇ କହିଲେ ଯେ ମହାବାତ୍ୟା ପରଠାରୁ ସମୁଦ୍ରର ଜଳପତନ ବଢ଼ିବାରେ ଲାଗିଛି। 20 ବର୍ଷ ଭିତରେ ଶିଆଳିଠାରେ ଲୁଣା ଜୁଆର କୂଳଲଙ୍ଘି ସ୍ଥାନୀୟ ଶିଆଳି, ରାମତରା, ନୋଳିଆସାହି, କଳାବେଦୀ, ସାହାଡ଼ାବେଦୀ ଗାଁମାନଙ୍କରେ ସମୁଦ୍ର ପାଣି ପ୍ରବେଶ କରିଛି। ଏହି ହାରରେ 10 ବର୍ଷ ଭିତରେ ସ୍ଥାନୀୟ ଗାଁ ସହିତ ଏରସମାର ଅର୍ଦ୍ଧାଧିକ ଗ୍ରାମ ପଞ୍ଚାୟତ ସମୁଦ୍ର ଗର୍ଭରେ ଲୀନ ହେବାକୁ ସୃଷ୍ଟି ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳ ବାସିନ୍ଦା ନିବେଦନ କରିଛନ୍ତି, ପଥର ବନ୍ଧ ଦାବି କରିଛନ୍ତି। ଏହି ସଭାରେ ଉପସ୍ଥିତ ରହିଥିଲେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ପଦ୍ମପୁର ସରପଞ୍ଚ ପ୍ରତିଭାରାଣୀ ପାତ୍ର, ସମିତି ସଭ୍ୟ ପ୍ରିୟତମା ରାଉତ, ଗଡ଼ ହରିଶପୁର ପୂର୍ବତନ ସରପଞ୍ଚ ଭୀମସେନ ରାଉତ, ସାମାଜିକ କର୍ମୀ ଉପେନ୍ଦ୍ର ସାମନ୍ତ, ଜିଲ୍ଲା ପରିଷଦ ସଭ୍ୟ ରାନୀ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏରସମା ବ୍ଲକ ଅଧ୍ୟକ୍ଷ। ମୋର ଏରସମା ବ୍ଲକଟି ସମ୍ପୂର୍ଣ୍ଣ ରୂପେ 80ରୁ 90 କିଲୋମିଟର ରେଡ଼ିଏସନ୍ ଭିତରେ ଏ ଶିଆଳି ବେଳାଭୂମିଟି ମଧ୍ୟସ୍ଥଳରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ରୂପେ ଏ ଶିଆଳିର ବେଳାଭୂମି ଜଗତସିଂହପୁର ଜିଲ୍ଲାର ସମସ୍ତେ ଘରେ ଘରେ ସମସ୍ତେ ଜାଣିଛନ୍ତି ଯେ ଶିଆଳି ବେଳାଭୂମିଟି ଅସୁରକ୍ଷିତ ଅବସ୍ଥାରେ ରହିଛି। ତେଣୁ ଆମର ଆଶା କି କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିନ୍ତ ରୂପେ, ଆମର ବିଶ୍ୱାସ କି ଆଶା ଅଛି କି ଆମର ଦାବି ଶୁଣିବେ କି ଆମେ ଯେଉଁ ଦଳଗତ ନିର୍ବିଶେଷରେ ଗୋଟେ ଟିମ୍ କରିଛୁ, ସେଥିରେ ନିଶ୍ଚିନ୍ତ ରୂପେ ଆମେ ସଫଳତା ହାସଲ କରିବୁ କି ଆମେ ଯେଉଁ ଭୟର ବାତାବରଣରେ ରହୁଛୁ, ସେଥିପ୍ରତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିନ୍ତ।
ମୁଁ ପୀତବାସ ଗୋଛାୟତ, ଏରସମା ବ୍ଲକର ବିଜୁ ଜନତା ଦଳ ସଭାପତି ଏବଂ 3 ନମ୍ବର ଜିଲ୍ଲା ପରିଷଦର ସଦସ୍ୟ। ଆପଣ ଏଇ ଯେଉଁ କଥା ମୋତେ ପଚାରିଲେ, ଆମେ ଆପଣମାନେ ସମସ୍ତେ ଜାଣିଥିବେ, ଅନ୍ତତଃ ଶିଆଳି ବେଳାଭୂମି ସହିତ ଆପଣମାନଙ୍କର ସମସ୍ତଙ୍କର ଏବଂ ଆମେ ଏଇଠିକି ଅଞ୍ଚଳର ଯେଉଁମାନେ ଅଧିବାସୀ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଏଇ ଯେଉଁ ବେଳାଭୂମି ସୁରକ୍ଷା ମଞ୍ଚ ଯେଉଁ ଗଠନ କରାହେଇଛି, ଗୋଟିଏ ଉଦ୍ଦେଶ୍ୟ ରଖି କରାହେଇଛି ଯେ ଆପଣମାନେ ଦେଖିଥିବେ, ବିଗତ ଦିନରେ ଏ ସମୁଦ୍ର ପାଖାପାଖି 1 କିଲୋମିଟର ଦୂରରେ ଥିଲା ଏବଂ ଆଜି ସେ ସମୁଦ୍ର 1 କିଲୋମିଟର କ୍ରସ୍ କରି ଆଜି ଆସି ଯେଉଁ ଭ୍ୟୁ ଟାୱାର ହେଇଛି, ଶିଆଳି ପାଖରେ କେବଳ ନୁହେଁ, ଏହା ଗଡ଼ହରିଶପୁରର ନୋଳିଆସାହି ଠାରୁ ରାମତରା ପର୍ଯ୍ୟନ୍ତ ପଦ୍ମପୁର ପଞ୍ଚାୟତର ଯେତିକି ଅଞ୍ଚଳ, ପ୍ରତ୍ୟେକ ଏତିକି ବାଟକୁ ସେ ଅତିକ୍ରମ କରିସାରିଲାଣି 1 କିଲୋମିଟର ସମୁଦ୍ର ଯେଉଁ ଥିଲା ବେଳାଭୂମି। ତେଣୁ ଆଜି ଆମେ ଏରସମାର ସମସ୍ତ ସଚେତନ ନାଗରିକ ଏବଂ ବିଶେଷ କରି ଏହି ଅଞ୍ଚଳର ଯେଉଁମାନେ ଅଛନ୍ତି ଅଧିବାସୀ, ସମୁଦ୍ର ଯେହେତୁ ଖାଇ ଆସୁଛି, ଆପଣମାନେ ସମସ୍ତେ ଜାଣନ୍ତି, କେନ୍ଦ୍ର ସରକାରଙ୍କର ଏହା ହେଉଛି ପ୍ରଥମ ଦାୟିତ୍ୱ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି, ଆମେ ଅସ୍ୱୀକାର କରିବୁ ନାହିଁ। କିନ୍ତୁ ଉପକୂଳ ସୁରକ୍ଷା ପାଇଁ ଆମେ ଶୁଣିବାକୁ ପାଉଛୁ, ସାଗରମାଳା ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଯାହାକୁ ସାଙ୍କସନ୍ କରିଥିଲେ କରିବା ପାଇଁ, ଏ ଶିଆଳି ଆମର ଯେଉଁ ବେଳାଭୂମି ପାଖରେ ଯେଉଁ ପ୍ରୋଜେକ୍ଟ ହେବା କଥା, ଆଜି ସେ 20 କିଲୋମିଟର ଦୂରରେ ହେବାକୁ ଯାଉଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ଏବଂ ଆପଣମାନଙ୍କ ଯେଉଁ ପ୍ରତିନିଧିମାନେ, ଆପଣମାନେ ଏଠିକି ଆସିଛନ୍ତି, ମିଡ଼ିଆର ପ୍ରତିନିଧିମାନେ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରେସ୍ ମିଡ଼ିଆ ହେଉ, ତେଣୁ ଗୋଟିଏ କଥା ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା ଅନୁରୋଧ କରିବି ଏରସମା ଅଞ୍ଚଳ ତରଫରୁ, ବାଲିକୁଦା ଅଞ୍ଚଳ ତରଫରୁ। ଯେହେତୁ ଆମର ନେତା ଏଠି ମାନ୍ୟବର ବିଧାୟକ ଉପସ୍ଥିତ ନାହାନ୍ତି, ତାଙ୍କ ଦେହ ଅସୁସ୍ଥତା ପାଇଁ ସେ ଅଛନ୍ତି।
ଦାବି କରୁଛନ୍ତି କଣ?
ଆମେ ଗୋଟିଏ ଦାବି କରୁଛୁ ଯେ ଏ ଯେଉଁ ବେଳାଭୂମି ସୁରକ୍ଷା କେମିତି ଆଗାମୀ ଦିନରେ ହେବ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। କାରଣ ଏ ଯେଉଁ ସମୁଦ୍ର ଉପକୂଳ ଯେଉଁ ହାରରେ ଖାଉଛି, ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ଯଦି ଏମିତି ଖାଇ ଚାଲେ ତାହେଲେ ଏ ଯେଉଁ ଭ୍ୟୁ ଟାୱାର ପ୍ରତି ଆମେ ବିପଦ ଆଶା କରୁନୁ, ସେ ତ ଗୋଟେ ଛୋଟିଆ କଥା ମାତ୍ର। କିନ୍ତୁ ଏ ଅଞ୍ଚଳର ଯେଉଁ ଅଧିବାସୀ, ସାରା ଏରସମା ବାଲିକୁଦା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯିବ ଏ ସମୁଦ୍ର ଗର୍ଭରେ।
ଏରସମାରୁ ଚନ୍ଦନ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।